ସମ୍ପତ୍ତି ପାଇଁ ମାଆର ମମତା ଭୁଲିଗଲା ପୁଅ। ପୁଅର ମାଡ଼ରେ ବୃଦ୍ଧା ମା ଗୁରୁତର। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଇକଡ଼ପାଳ ଗାଁରେ ଏଭଳି ହୃଦୟ ବିଦାରକ ଘଟଣା ଘଟିଛି। ସମ୍ପତ୍ତି ପାଇଁ ବୃଦ୍ଧା ମାଆକୁ ପୁଅ ବୋହୂ ମାଡ଼ ମାରୁଥିବା ନେଇ ଥାନାରେ ଲିଖିତ ଅଭିଯୋଗ ହୋଇଛି। ଦୁଇ ଦୁଇଟି ପୁଅ ଜନ୍ମ କରି ବୃଦ୍ଧ କାଳରେ ଟିକେ ଖୁସିରେ ରହିବ ବୋଲି ଭାବିଥିଲେ, କିନ୍ତୁ ସବୁକିଛି ପାଣି ଫୋଟକା ପରି ମିଳେଇ ଯାଇଛି। ବଡ଼ ପୁଅ ବିଦେଶରେ ରହୁଥିବା ବେଳେ ସାନ ପୁଅ ଏବଂ ବୋହୂର ନିର୍ଯାତନାରେ ଅତିଷ୍ଠ କାମିନୀ ଜେନା। ବାରମ୍ବାର ପୁଅର ଅତ୍ୟାଚାରରେ ଅତିଷ୍ଠ ହୋଇ ଶେଷରେ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି ଆଉ ଗୁହାରି କରିଛନ୍ତି ପୁଅ ବୋହୂଙ୍କ ଅତ୍ୟାଚାରରୁ ରକ୍ଷା କରିବାକୁ।
ମୋତେ ସେଇ ଯୁଗରୁ କହିଲାର କି ସେ ଝିଅ ବାହାରି ପଡ଼ିଲା କହିଲାର କି ତାକୁ ବି ମାଡ଼ ହେଲା, ମୋତେ ବି ମାଡ଼ ହେଲା। ତା ଶାଶୁ ଆସିକି ମୋତେ ଛାତିରେ ଗୋଇଠା ପିଟି ଦେଉଛି, ସେ ବୋହୂ ଉଠିକି ଜୁତାର କୁରି ପଟି ହେଉଛି ଏଇରକମ।
କ'ଣ କୋଉଥିରେ ତୁମକୁ ମାଡ଼ ହେଇଛି?
ମୁଁ ଏଇ ଛାତିରେ ଗୋଇଠା ପିଟିଦେଲା ଆଉ ଏଇ ଦାନ୍ତ ପାଟ ମୁହଁର କି ଜୁତା ଛାଟିଦେଲା ନା ପାଟିଦେଲା, ଏ ମୁହଁର କି ପିଟିଲା।
ଏଇ ଯେ ମୁଁ ମାଗିବା ହାତରୁ ମୁଁ ମୋ ଭାଇ ଆସିକି ମୋତେ ପିଟିଲେ। ତାଙ୍କ ଶଳାକୁ, ତାଙ୍କ ମାଆକୁ ଡାକିଲେ ସବୁ। ତାଙ୍କ ମାଆକୁ ଡାକିବା ହେତୁ ହେଉଛି ମୁଁ ଜିଦ୍ ଧରିଲାକୁ ପୁଣି ମୋ ମାଆକୁ ମାରୁଛୁ କେନେ, ମାଆକୁ ମାରୁଛୁ କେନେ, ସେଇ ପାଇଁ କହିଲେ ନା ମୁଁ ଦେମିନି ଦେମିନି। ସେ ଭାଉଜ ହେଉଛି ମୋତେ ବି ମାଇଲେ, ପିଟିଲେ, ମୋ ମାଆକୁ ବି ମାଇଲେ, ତାଙ୍କ ଶଳା ଆଉ ଦୁଇ ଜଣ ଆଉ ହେଉଛି ତାଙ୍କ ମାଆ ବି ଆସିକି ପିଟିଲେ।